+2 ବୋର୍ଡ଼ ଏକ୍ଜାମ୍ 2023ର ଆର୍ଟ୍ସ ପିଲାଙ୍କ ରେଜଲ୍ଟ, ଭୋକେସନାଲ୍ ପିଲାଙ୍କ ରେଜଲ୍ଟ ସମ୍ବନ୍ଧୀୟ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଆର୍ଟ୍ସ ପିଲା, ଭୋକେସନାଲ୍ ପିଲା ଅପେକ୍ଷା ରହିଛନ୍ତି କି ଆସନ୍ତାକାଲି ମାନେ 8 ତାରିଖ ଦିନ ଆମର ରେଜଲ୍ଟଟି ଆସିବ କି? ହୁଏତ ପିଲେ ରେଜଲ୍ଟ ନ ଆସିପାରେ। ମୁଁ ତୁମକୁ 100% କନଫର୍ମ କହିପାରିବିନି କାଲି ରେଜଲ୍ଟ ଆସିବ ବୋଲି, କାହିଁକି ନା 31 ତାରିଖ ଦିନ ଯିଏକି ତୁମର ଏକ୍ଜାମିନେସନ୍ କଣ୍ଟ୍ରୋଲର ଅଛନ୍ତି ଅଶୋକ ନାୟକ, ସେ କହିଥିଲେ କି +2 କଳା ଏବଂ ଧନ୍ଦାମୂଳକ ପିଲାଙ୍କ ରେଜଲ୍ଟ ଜୁନ୍ ମାସ 8 ତାରିଖରେ ଆସିବ। କିନ୍ତୁ ଆଜିର ପ୍ରମେୟ ନ୍ୟୁଜ୍ ପେପରରେ ପିଲେ, ମୁଁ ମୋ ମନରୁ କହୁନି, ଆଜିର ପ୍ରମେୟ ନ୍ୟୁଜ୍ ପେପରରେ ଦେଇଛି କ'ଣ ନା ବିଳମ୍ବ ହୋଇପାରେ ଯୁକ୍ତ 2 କଳା ରେଜଲ୍ଟ। କ'ଣ ହେବ ନା ବିଳମ୍ବ ହୋଇପାରେ ଯୁକ୍ତ 2 କଳା ରେଜଲ୍ଟ। ରେଜଲ୍ଟ ପ୍ରକାଶକୁ ନେଇ ଗୁରୁବାର ପରିଷଦର ବୈଠକ। ମାନେ ଆଜି ହେଉଛି ବୁଧବାର, ମାନେ କାଲି ରେଜଲ୍ଟ ବାହାରିବା କଥା, କିନ୍ତୁ କାଲି ବୈଠକ ହେବ, କେଉଁ ଦିନ ରେଜଲ୍ଟ ବାହାରିବ? ମୁଁ କାଲି ସନ୍ଧ୍ୟାବେଳେ ତୁମକୁ କହିଥିଲି କି ପିଲାମାନେ ହୁଏତ 10 ତାରିଖ ଦିନ ବାହାରିପାରେ, କିନ୍ତୁ କିଛି ପିଲା ମୋତେ ଆଡ଼ୁ ସାଡ଼ୁ ଲେଖିଥିଲା ରେ ପିଲେ। କିଏ କହିଥିଲା, ତୁମେ କେମିତି ଜାଣିଲ 10 ତାରିଖ ବାହାରିବ ରେଜଲ୍ଟ ବୋଲି? ପିଲେ, ମୁଁ ମୋ ମନରୁ କୁହେନି, କିଛି ସୋର୍ସେସ୍ରୁ ଖବର ପାଇଲେ କୁହେ। ତ ଏଇଟା ତ ପିଲେ ହେଉଛି ପ୍ରମେୟ ନ୍ୟୁଜ୍ ପେପରର, ମୁଁ ତୁମକୁ ତ ମିଛ କହୁନି। ଦେଖ, ଦେଇଛି ଏଠି, ବିଳମ୍ବ ହୋଇପାରେ ଯୁକ୍ତ 2 କଳା ରେଜଲ୍ଟ, ରେଜଲ୍ଟ ପ୍ରକାଶ ନେଇ ଗୁରୁବାର ପରିଷଦର ବୈଠକ। ହୁଏତ 8 ତାରିଖ ଦିନ ରେଜଲ୍ଟର ଡେଟ୍ ଆସିପାରେ, ହଁ, କିମ୍ବା ଆଜି ଆମେ ଅପେକ୍ଷା କରିବା 9ଟା 9:30 ସୁଦ୍ଧା ଯଦି ରେଜଲ୍ଟର ଡେଟ୍ ବି ଆସିପାରେ ଆଜି ହୁଏତ। କିନ୍ତୁ ଏଇଟା ଯେଉଁ ଦେଇଛି, ପେପର ଦେଇଛି, ମୁଁ ମୋ ମନରୁ କହୁନି। ଆମେ ପୂର୍ବରୁ ଯେଉଁ କହୁଥିଲୁ କି ଜୁନ୍ ମାସ 8 ତାରିଖ ସୁଦ୍ଧା ରେଜଲ୍ଟ ଆସିବ, ସେଇଟା ବି ମୁଁ ମୋ ମନରୁ କହୁନଥିଲି। ତୁମର CHSEର ଯିଏ ଏକ୍ଜାମିନେସନ୍ କଣ୍ଟ୍ରୋଲର ଅଛନ୍ତି ଅଶୋକ ନାୟକ, ସେ କହିଥିଲେ ଯେ ଜୁନ୍ ମାସ 8 ତାରିଖ ସୁଦ୍ଧା ଆମେ +2ର କଳା ଏବଂ ଧନ୍ଦାମୂଳକ ପିଲାଙ୍କର ରେଜଲ୍ଟ ବାହାରିବୁ, ଯେଉଁଦିନ ସାଇନ୍ସ କମର୍ସ ପିଲାଙ୍କର ବାହାର କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବୋଧେ ସରିନାହିଁ କିଛି, ରେଜଲ୍ଟ ପ୍ରକାଶକୁ ନେଇ ବିଳମ୍ବ ଦେଖାଯାଇଛି। ପଢ଼ିବା କ'ଣ ଦେଇଛି ଆଜିର ପେପର। ତୁମେମାନେ ବି ଚାହିଁଲେ ପ୍ରମେୟ ନ୍ୟୁଜ୍ ପେପରକୁ ଯାଇ ଚେକ୍ କରିପାରିବ। ଦେଖ, ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇପାରେ। ରେଜଲ୍ଟ ବାହାରିବା ପାଇଁ ଯେଉଁ ସବୁ ପ୍ରସ୍ତୁତି ସରିବା କଥା ସରିନି, ତେଣୁ ରେଜଲ୍ଟ ବାହାରିବା ବିଳମ୍ବ ନେଇ ସନ୍ଦେହ ଦେଖାଯାଇଛି। ସୂଚନା ଅନୁଯାୟୀ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ଦିନ ଜୁନ୍ 8 ସୁଦ୍ଧା ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ ବାହାରିବାକୁ ଲକ୍ଷ୍ୟ ରହିଛି ବୋଲି ପରିଷଦ ପକ୍ଷରୁ କୁହାଯାଇଥିଲା। ଯେମିତି ମୁଁ ଆଗରୁ ତୁମକୁ କହିଛି, ଜୁନ୍ ମାସ 8 ତାରିଖ ସୁଦ୍ଧା CHSE ପକ୍ଷରୁ କୁହାଯାଇଥିଲା ଯେ ଆମେ 8 ତାରିଖ ସୁଦ୍ଧା ହିଁ ବାହାର କରିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅପଡ଼େଟ୍ ଆମକୁ ମିଳିଲାନି। ଏପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତ ସରିନି। ପରିଷଦର ପରୀକ୍ଷା ନିୟନ୍ତ୍ରକ ରାଜ୍ୟ ବାହାରକୁ ରେଜଲ୍ଟ ପ୍ରସ୍ତୁତ ନେଇ ଯାଇଛନ୍ତି। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ। କ'ଣ ନା ଏ ପରିଷଦର ପରୀକ୍ଷା ନିୟନ୍ତ୍ରକ ରାଜ୍ୟ ବାହାରକୁ ରେଜଲ୍ଟ ପ୍ରସ୍ତୁତି ପାଇଁ ପ୍ରସ୍ତୁତି ନେଇ ଯାଇଛନ୍ତି, ମାନେ ରାଜ୍ୟ ବାହାରକୁ ଯାଇଛନ୍ତି ଅଶୋକ ନାୟକ। ହେଲା, କାଲି ଭୁବନେଶ୍ୱରରେ ପହଞ୍ଚିବେ। ପହଞ୍ଚିବା ପରେ ଅନ୍ୟ ସମସ୍ତ ପ୍ରସ୍ତୁତ କରାଯିବ। ତେବେ ରେଜଲ୍ଟ ପ୍ରକାଶ ନେଇ ପରିଷଦ ନିୟନ୍ତ୍ରକ ଅଶୋକ କୁମାର ନାୟକଙ୍କୁ ପଚାରିବାକୁ କହିଛନ୍ତି। ଯୁକ୍ତ 2 କଳା ଧନ୍ଦାମୂଳକ ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏନେଇ ଜୁନ୍ 8 ତାରିଖରେ ଅର୍ଥାତ୍ ଗୁରୁବାର ଦିନ ପରୀକ୍ଷା କମିଟିର ଏକ ବୈଠକ ହେବ। ଏହାପରେ ରେଜଲ୍ଟ ତାରିଖ ଘୋଷଣା ସହ ରେଜଲ୍ଟ ପ୍ରକାଶିତ ହେବ। ଅନ୍ୟପଟେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇଥିବାରୁ କଳା ବିଭାଗ ଛାତ୍ରଛାତ୍ରୀ ରେଜଲ୍ଟ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ମୁଁ ତୁମକୁ ମୋ ମନରୁ କହୁନି, ବିଳମ୍ବ ହେବ। ମୁଁ କାଲି ବି କହିଥିଲି, କାହିଁକି ନା ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅପଡ଼େଟ୍ ମିଳିଲାନି। କାହିଁକିନା ଆମେ କାଲି ଯାକ ଅପେକ୍ଷା କଲେ, 6 ତାରିଖ କିଛି ମିଳିଲାନି, 7 ତାରିଖ କିଛି ମିଳିଲାନି, 8 ତାରିଖ ହୁଏତ ବୈଠକ ପରେ ସନ୍ଧ୍ୟା ସୁଦ୍ଧା ତୁମକୁ ରେଜଲ୍ଟର ଡେଟ୍ ଆସିପାରେ, ହୁଏତ 10 ତାରିଖ ରେଜଲ୍ଟ ବାହାରିପାରେ। କିନ୍ତୁ ଏସବୁ ଯେଉଁ କଥା ଗୁଡ଼ା କହୁଛି, ମୁଁ ମୋ ମନରୁ କହୁନି। ଆଜିର ପ୍ରମେୟ ନ୍ୟୁଜ୍ ପେପର ଦେଖିବ, ପ୍ରମେୟ ନ୍ୟୁଜ୍ ପେପର ଆରାମସେ ତୁମେମାନେ ଜାଣିପାରିବ ଯେ ରେଜଲ୍ଟ ବାହାରିବାର ବିଳମ୍ବ ହେବ। ରେଜଲ୍ଟ ବାହାରିବାରେ କ'ଣ ହେଉଛି ପିଲାମାନେ ନା ବିଳମ୍ବ ହେଉଛି, ପରିଷଦ ପକ୍ଷରୁ ଏଇଟା ପ୍ରକାଶ କରାଯାଇଛି। ତ ଆମେ ସବୁ 8 ତାରିଖ ଯାଏଁ ଅପେକ୍ଷା କରିଥିଲେ ଉତ୍କଣ୍ଠା ସହିତ, ହୁଏତ 8 ତାରିଖ ଦିନ ନ ବାହାରିପାରେ। ତ ଆଜି ଆମେ ଅପେକ୍ଷା କରିବା 9ଟା 9:30 ଯାଏଁ। ଯଦି କୌଣସି ଡେଟ୍ ନ ଆସିଲା, ତାହେଲେ ଆମେ ଜାଣିବା 8 ତାରିଖ ଦିନ ରେଜଲ୍ଟ ବାହାରିବନି। କିନ୍ତୁ ଆଜିର ଯେଉଁ ପେପରରେ ଯାହା ଦେଇଥିଲା, ମୁଁ ତୁମକୁ ସେଇଟା ପଢ଼ିକି କହିଦେଲି। ଅପେକ୍ଷା କର। କ'ଣ ପାଇଁ ଏତେ ଡେରି କରୁଛି CHSE? ଗୋଟେ ଡେଟ୍ କହୁଛି, ସେ ଡେଟ୍ରେ ହିଁ କୌଣସି ପ୍ରକାର ଜିନିଷ ମିଳୁନି। ସବୁବେଳେ ପାଇଁ ମୁଁ ଗୋଟିଏ କଥା କୁହେ, CBSE ହେଉଛି ଆଉ CHSE ସହିତ କେବେ ତୁଳନା କରନି। ଏବଂ ଅଶୋକ ନାୟକ କୁହନ୍ତି ଆମେ CBSE ସହିତ ତାଳ ଦେଇ ଚାଲୁଛୁ। ଏଇଟା ସବୁଠୁ ମିଥ୍ୟା କଥା, ସବୁଠୁ ଭୁଲ କଥା। ପାଖାପାଖି 8 ଦିନ ହେଇଗଲା, 8 ଦିନ ହେଇଯିବ କାଲିକି ଯେ ରେଜଲ୍ଟ ଏପର୍ଯ୍ୟନ୍ତ ଆସିଲାନି। ସାଇନ୍ସ ଏବଂ କମର୍ସ ପିଲାଙ୍କ ବାହାରିଛି, ଆର୍ଟ୍ସ ପିଲା, ଭୋକେସନାଲ୍ ପିଲା ଉତ୍କଣ୍ଠା ସହିତ ଅପେକ୍ଷା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ରେଜଲ୍ଟର ସୂଚନା ଆସିଲା ନାହିଁ। ହେଲା ତ ଯେବେ ବି ତୁମକୁ ଆଜି ମୁଁ 3ଟା 4ଟା ବେଳେ ଯେତେବେଳେ ଲାଇଭ୍ କ୍ଲାସ୍ କରିବି, ତୁମକୁ ଆହୁରି କିଛି ଅପଡ଼େଟ୍ ଦେବି। Thank you ପିଲାମାନେ, ଜୟ ହିନ୍ଦ।